ଓଡ଼ିଶାରେ ବିଜେପି ୩ ଫାଳ, ଧର୍ମେନ୍ଦ୍ର, ଅପରାଜିତା ଓ ମନମୋହନ ସାମଲ। ଏହି ତିନି ଗୋଷ୍ଠୀଙ୍କ ଭିତରେ ଚାଲିଛି ଖଣ୍ଡଯୁଦ୍ଧ। କେହି କାହାକୁ ଛାଡ଼ିବାକୁ ନାରାଜ। ସେପଟେ ଶୁଣିବାକୁ ମିଳୁଛି କି ପାଣ୍ଡିଆନଙ୍କ ପାଇଁ ବିଜେପି ଦଳରେ କନ୍ଦଳ ସୃଷ୍ଟି ହୋଇଛି। ତେବେ ଓଡ଼ିଶା ବିଜେପିର ପୂର୍ଣ୍ଣକାଳୀନ ସଭାପତି ଭାବେ ଦିଲ୍ଲୀ ଗସ୍ତ କରିଥିଲେ ମନମୋହନ ସାମଲ। ସେଠାରେ ଓଡ଼ିଶାର ଲୋକସଭା, ରାଜ୍ୟସଭା ସଦସ୍ୟଙ୍କ ସହ ଯେଉଁ ବିଚାର ବିମର୍ଶରେ ଯାହା ବାହାରିଥିଲା, ତାହା ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏବେ ଦର୍ଶକ ବନ୍ଧୁ, ଦିନେ ବିଜେପି ସଭାପତି ମନମୋହନ ସାମଲଙ୍କୁ ବିଜେପି ସାଂସଦମାନେ ମେଳି ହୋଇ ବିଜେପିରେ ଆଗକୁ ଆସିବାକୁ ଥିବା ବଡ଼ ବିପର୍ଯ୍ୟୟ ସମ୍ପର୍କରେ ସୂଚାଇ ଦେଇଥିଲେ। ନବୀନ ସାଂସଦକୁ ଧୋଉଥିଲେ ବିଜେପି ନେତା। ଏବେ ବିଜେପି ଦଳର ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଆଉ ଏହା ସହ ରାଜ୍ୟରେ ସବୁକିଛି ମଧ୍ୟ ଠିକ୍ ଚାଲୁନି, ୫ ଜଣ ଦଳରେ ମନମତକାରୀ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଦପ୍ତର ଘଟଣା। ସାଂସଦମାନେ ଅଭିଯୋଗ କରିଥିଲେ ଯେ ସିଏମ୍ ଅଫିସ ଦଳ ଆଉ ନେତାଙ୍କ ଭିତରେ ପ୍ରାଚୀର ସୃଷ୍ଟି କରିଛି। ନବୀନ ସରକାରଙ୍କ ପ୍ରଶଂସା କରିଥିଲେ ସାଂସଦମାନେ। ସେ ସରକାରରେ ଏକା ହିଁ ନବୀନ ନିଷ୍ପତ୍ତି ନେଉଥିଲେ, କିନ୍ତୁ ଏହି ସରକାରରେ ନିଷ୍ପତ୍ତି ନେବାକୁ ଏକାଧିକ ମନମତକାରୀ ଅଛନ୍ତି। ଆଉ ଏଥିରୁ ସ୍ପଷ୍ଟ, ଯେଉଁ ସରକାରରେ ସାଂସଦମାନେ ଅଲୋଡ଼ା, ସେଠି ସାଧାରଣ ଲୋକେ କ'ଣ ହେବେ? ତେବେ ଦର୍ଶକ ବନ୍ଧୁ, ମୋଦି ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶାରେ ଶାସନ କରିବାକୁ ବିଜେଡିର ପ୍ରତ୍ୟାବର୍ତ୍ତନ ପାଇଁ ପାଣ୍ଡିଆନ ମୁହଁ ଦେଖି ଡରିଲାଣି ବିଜେପି। ଆଉ ଅନ୍ୟପଟେ ବିଜେପିର କେଉଁ ଗୋଷ୍ଠୀ ସାଂସଦକୁ ନେଇ ବୈଠକ ବସାଇଲା, ତାକୁ ନେଇ ସନ୍ଦେହ ଘେରରେ ବିଜେପି।